ଭାରତକୁ ବ୍ରିଟିଶ ଶାସନ କବଳରୁ ମୁକ୍ତ କରିବାରେ ଯେଉଁ କେତେକ ବୀର ଯୋଦ୍ଧାଙ୍କର ନାମ ଆସେ, ସେମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରାପଡ଼ା ସହର ବଡ଼ହାଟରେ ଜନ୍ମିତ ଡାକ୍ତର ଶେଖ ଆସାଦୁଲ୍ଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜର ଜଣେ ନାମକରା ସୈନିକ ଆସାଦୁଲ୍ଲା। ହେଲେ ଇତିହାସ ଆଜି ତାଙ୍କୁ ପାଶୋରି ଦେଲାଣି। ଦେଶ ପାଇଁ ନିଜ ଜୀବନକୁ ତିଳତିଳ କରିଥିବା ଏହି ବୀର ସୈନିକଙ୍କ ପରିବାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
ହଜିବାକୁ ବସିଲାଣି ଆଜାଦ ହିନ୍ଦ ଫୌଜର ଅନ୍ୟତମ ସୈନିକ ଡାକ୍ତର ଆସାଦୁଲ୍ଲାଙ୍କ କିମ୍ବଦନ୍ତୀ। ଡାକ୍ତର ଆସାଦୁଲ୍ଲାଙ୍କ ପରିବାର ଦୟନୀୟ ଭାବେ କାଳ କାଟୁଛନ୍ତି। ଏତେ ବଡ଼ ଯୋଦ୍ଧାଙ୍କ ପରିବାର ପାଇଁ ସରକାର ଉଦାସୀନ ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ନେତାଜୀଙ୍କ ଅନ୍ୟତମ ସହଯୋଗୀ ଡାକ୍ତର ଆସାଦୁଲ୍ଲା ବନ୍ଦୀ ଥିବାବେଳେ ଜର୍ମାନ ସେନାଙ୍କ ଅନୁମତି କ୍ରମେ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଥିଲେ। ବ୍ରିଟିଶ ସରକାରଙ୍କ ଅଧୀନରେ କାମ କରୁଥିଲେ ବି ନେତାଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଆଜାଦ ହିନ୍ଦ ଫୌଜରେ ସାମିଲ ହୋଇଥିଲେ। ସେତେବେଳର ସରକାର ଆସାଦୁଲ୍ଲାଙ୍କୁ ବ୍ଲାକ୍ ଆଣ୍ଡ ଗ୍ରେ ଦଣ୍ଡରେ ଦଣ୍ଡିତ କରିଥିଲା। ପରେ ସରକାର ତାଙ୍କୁ ଦଣ୍ଡମୁକ୍ତ କରିବା ପରେ ସମସ୍ତ ସୁବିଧା ଦେଇଥିଲା। ହେଲେ ସେତେବେଳକୁ ତାଙ୍କର ଦେହାନ୍ତ ହୋଇଥିଲା।
ଆଜାଦ ହିନ୍ଦ ଫୌଜର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ପାର୍ଟି ଆଇଏନ୍ଏରେ ଚାଲିଗଲେ, ଧରା ପଡ଼ିଗଲେ ବ୍ରିଟିଶ ହାତରେ, ଫେର ତାଙ୍କୁ ବନ୍ଦୀ କରିଦିଆଗଲା। ଏତେ ଦେଶ ପାଇଁ ତ୍ୟାଗ କରି ତାଙ୍କର ସ୍ମୃତି କିଛି ରହିଲାନି, ତାଙ୍କୁ ଭୁଲିଗଲେ ଲୋକେ। ସରକାର ତ କିଛି ଶୁଣିଲା ନାହିଁ।
1946 ମସିହାରେ ଯେତେବେଳେ ୱାର୍ଲଡ ୱାର୍ ସରିଗଲା, ସେତେବେଳେ ତାଙ୍କୁ ଘରକୁ ପଠାଇ ଦିଆହେଲା। ଅତି ଦୁଃଖରେ ସେ ରାଣୀହାଟରେ ଗୋଟେ ଛୋଟିଆ କ୍ଲିନିକ୍ ଖୋଲି ନିଜ ପରିବାରର ଭରଣ ପୋଷଣ କଲେ।
ନେତାଜୀ ସୁଭାଷ ବୋଷଙ୍କ ବିଶ୍ୱସ୍ତ ଅନୁଗାମୀ ଭାବେ ପରିଚିତ ଥିଲେ ଆସାଦୁଲ୍ଲା। ନେତାଜୀଙ୍କ ଯାହା ସବୁ ଜିନିଷ ତାଙ୍କ ନିକଟରେ ଥିଲା, ସେଗୁଡ଼ିକୁ ତାଙ୍କ ପରିବାର ସରକାରଙ୍କୁ ହସ୍ତାନ୍ତର କରିଛି। ଏହା ଏବେ କଟକର ନେତାଜୀ ମ୍ୟୁଜିୟମରେ ସ୍ଥାନ ପାଇଛି। ହେଲେ ନେତାଜୀଙ୍କ ଅନୁଗାମୀ ଡାକ୍ତର ଆସାଦୁଲ୍ଲାକୁ କେହି ମନେ ରଖିନାହାନ୍ତି।
ବର୍ତ୍ତମାନ ମଙ୍ଗଳାବାଗରେ ତାଙ୍କର ବଂଶଧରମାନେ, ପୁଅ, ନାତି, ବୋହୂ ଏମାନେ ସବୁ ଅଛନ୍ତି। ସରକାର ତାଙ୍କୁ ଯଦି ବିଶେଷ କିଛି ସାହାଯ୍ୟ କରନ୍ତା ଭଲ ହୁଅନ୍ତା। ସବୁ କିଛି ଭୁଲି ଯାଇଛି, ଦେଶ ସେବା କରୁଥିଲା, ତା ପାଇଁ ନା ସରକାରଙ୍କର ଦରଦ ଅଛି ନା ପବ୍ଲିକର ଅଛି।
ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶେଖ ଆସାଦୁଲ୍ଲାଙ୍କ ସମ୍ବନ୍ଧରେ କିଛି କରିନାହାନ୍ତି। ଏ ବଡ଼ ଦୁଃଖର ପରିତାପର ବିଷୟ। ଯଦି ରାଜ୍ୟ ସରକାର କିଛି କରନ୍ତେ, ତାର ଆମ ଅଞ୍ଚଳବାସୀ, ଆମ ସହରବାସୀ ଗର୍ବିତ ହୁଅନ୍ତି।
ଦେଶର ବୀର ସୈନିକ ନେତାଜୀଙ୍କୁ ସମସ୍ତେ ମନେ ପକାନ୍ତି ସତ, ହେଲେ ତାଙ୍କ ଅନୁଗାମୀ ଡାକ୍ତର ଆସାଦୁଲ୍ଲାଙ୍କ ନାମ ଏବେ ଇତିହାସରୁ ଲିଭିବାକୁ ବସିଲାଣି। ଏହାର ପୁନରୁଦ୍ଧାର ସହ ଆସାଦୁଲ୍ଲାଙ୍କ ପରିବାରକୁ ସରକାରୀ ସହାୟତାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀ, ETV news.